ତ୍ରୁଟି ରହିଲା। ଯେନ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥରେ ବସିଗଲେ, ଗୋଟେ ଘୋଷଣା କଲେ କଡ଼ରୁ ସବୁ ବାହାରି ଯା। ଅନ୍ୟାୟ ଭାବେ ବାଡ଼ିଆ ବାଡ଼ି କରି ବାହାର କଲେ। ବାହାର ଦେଶରୁ ଫରେନର ମାନେ ଆସିଥିଲେ, ତାକୁ ବାଡ଼େଇଲେ, ଲୋକକୁ ବାଡ଼େଇଲେ, ଆମ ନେତାକୁ ବାଡ଼େଇଲେ, କର୍ମୀ ବାଡ଼େଇଲେ। ମୁଁ ଆଉ ସମ୍ଭାଳି ପାଇଲିନି। ମୋତେ କହିଲେ ତମେ ବାହାରି ଯାଅ। ମୁଁ ଯିବିନି, ମୁଁ 65 ବର୍ଷ ହେଲା ରଥ ଭିଡ଼ୁଛି। ବ୍ରଜ ତ୍ରିପାଠୀ କହିଲେ ଯାହା କଲା ସୁର ଭାଇ ଠିକ୍, ଆମେ ଖାଲି ଭିଡ଼ଉନି, ଆମେ ଘୋଡ଼ା ବନ୍ଧା ହବ କରିବେ, ମାନେ ସେବାୟତ ମାନେ ନୀତି କରିବେ, ବହି ସେବାୟତ ମାନେ ଘରଣା ଯୋଗାଡ଼ କରିବେ, କାଳିଶି ଯିବେ, ରଥ ଚାଲିବ, ଆମେ ଲାଗି ପଡ଼ୁ। ଏହି ସମୟରେ ମୁଁ ଦୌଡ଼ିକି ଗଲି ମଞ୍ଚା ଉପରକୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତି, ଗଭର୍ଣ୍ଣର ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ। ମୁଁ ଧର୍ମେନ୍ଦ୍ରକୁ କହିଲି, ମୁଁ ଏ କ'ଣ ଅନ୍ୟାୟ, ଆମକୁ ସବୁ ବାହାର କରିଦିଆଯାଉଛି ବାଡ଼ିଆ କରିକି, କଟକରେ ଆମେ କେହି ରହିବୁନି। ଜଗତର ନାଥ ଯାହା ହଉ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ, ସାଥେ ସାଥେ ସେ ଅର୍ଡ଼ର କରିଦେଲେ ସମସ୍ତେ। ଆମେ ମନ୍ତ୍ରୀମାନେ ବି ବସିଥିଲେ ଗ୍ୟାଲେରୀରେ, ତାକୁ ବି ମୁଁ କହିଲି, ଅଫିସର ଗ୍ୟାଲେରୀରେ ସବୁ ବସିଥିଲେ, ଲଜ୍ଜା ଲାଗୁନି ତମେ ରଥ ଭିଡ଼ି ପାରିବନି, ପରିବାର ଧରି ଆସୁଛ? ଯାହା ହଉ ତାପରେ ସମସ୍ତଙ୍କୁ ଆଲାଉ କରାଗଲା। ରାଷ୍ଟ୍ରପତି ଭିଡ଼ିଲା, ଆମେ ଭିଡ଼ିଲୁ, ମୁଖ୍ୟମନ୍ତ୍ରୀ ଭିଡ଼ିଲେ, ସମସ୍ତେ ଭିଡ଼ିଛୁ, ଧନ୍ୟବାଦ। କିନ୍ତୁ କିଛି ତ୍ରୁଟି ରହିଲା ତା ଭିତରେ। ସ୍ୱୟଂ ବଳରାମ କହିଲେ ତ୍ରୁଟି ପାଇଁ ମୁଁ ନିଜେ ତଳଉକିରି ତଳେ ପଇଲେ ଏବଂ ଫାଟିଗଲେ ଏ ଅନ୍ୟାୟ ପାଇଁ। ଆଏ ତମେ ନରେନ୍ଦ୍ର ମୋଦି, ତମେ ରାମ ରାମ ହଉଥିଲ, ତମେ କାହିଁ ଜଗନ୍ନାଥ ଜଗନ୍ନାଥ ହେଲେ? ଆଏ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ଯଜ୍ଞ କରି କ୍ଷମା ମାଗ, ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋହନ ମାଝୀ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭୁଲ ହେଇଛି କ୍ଷମା କରନ୍ତୁ, ଆଉ ବିପଦ ଯେମିତି ଓଡ଼ିଶାରେ କି ଭାରତ ପୃଥିବୀରେ ନ ହୁଏ। ଏ ୱାର୍ଣ୍ଣିଂ ନିଜେ, କାହାର ଦୋଷ ନାହିଁ ଏଥିରେ, ନିଜେ ବଳରାମ ନିଜେ ପଡ଼ିକିରି ନିଜେ ଫାଟିକି ଦେଖେଇଦେଲେ ଅନ୍ୟାୟ ୟା ଭିତରେ ହେଇଛି। ସେ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ଭବିଷ୍ୟତରେ ଯେମିତି କିଛି ନ ହୁଏ, ଇତିହାସରେ କେବେ ନଥିଲା ରଥଯାତ୍ରାରେ ବଳରାମ ନିଜେ ପଡ଼ିକି ଦ୍ୱିଖଣ୍ଡ ହେଇଯିବା ଅତି ଅନ୍ୟାୟ ହେଇଛି।
ସେବାୟତମାନଙ୍କର ଅବହେଳା ପାଇଁ।
ନାଇଁ ନାଇଁ, କାହାର ଅବହେଳା ନୁହଁ, ନିଜେ ସେ କିଛି ତ୍ରୁଟି ଭିତରେ ରହିଛି କାହାର, ଯୋଉଟା ସେ ନ ଜଣେଇ ବଳରାମ ନିଜେ ତଳେ ପଡ଼ିକି ଦିଫାଳ ହେଇ ୱାର୍ଣ୍ଣିଂ ଦେଲେ ଆଉ ଭବିଷ୍ୟତ ଯେମିତି ନ ହୁଏ। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଯଜ୍ଞ କରି ଜନସାଧାରଣଙ୍କୁ କ୍ଷମା ମାଗ, ଆଉ ଭବିଷ୍ୟତ ଯେମିତି ତ୍ରୁଟି ନ ରହେ।
ସେବାୟତମାନେ।